ନିବାସରେ ଭିଡ଼। ଟିକେଟ ପାଇବା ପରେ ନେତା ନେଲେ ସୁପ୍ରିମୋଙ୍କ ଆଶୀର୍ବାଦ। ନିର୍ବାଚନୀ ମଣ୍ଡଳୀରେ ଜନସେବା ପାଇଁ ସଂକଳ୍ପ। ବିଜୟ ପାଇଁ ଗୁରୁମନ୍ତ୍ର ଦେଲେ ନବୀନ। ରାଜ୍ୟର ପ୍ରଥମ ରାଜନୈତିକ ଦଳ ଭାବେ ବିଜେଡି 72 ଜଣ ବିଧାୟକ ଓ 15 ଜଣ ସାଂସଦ ପ୍ରାର୍ଥୀ ଘୋଷଣା କରିଛି। ଏହାପରେ ନବୀନ ନିବାସରେ ଲାଗିଛି ନେତାଙ୍କ ଗହଳି। ଟିକେଟ ପାଇଥିବା ନେତାମାନେ ନବୀନ ପଟ୍ଟନାୟକଙ୍କୁ ଭେଟି ଧନ୍ୟବାଦ ଓ କୃତଜ୍ଞତା ଜଣାଇଛନ୍ତି। ବିଜେଡିର ବଡ଼ ବିଜୟ ପାଇଁ ମୁଖ୍ୟମନ୍ତ୍ରୀ ଗୁରୁମନ୍ତ୍ର ଦେବା ସହ ସମନ୍ୱୟ ରକ୍ଷା କରି କାମ କରିବାକୁ ପରାମର୍ଶ ଦେଇଛନ୍ତି। ଲୋକଙ୍କ ସହ ରହି ନିର୍ବାଚନୀ ମଣ୍ଡଳୀର ବିକାଶକୁ ତ୍ୱରାନ୍ୱିତ କରିବାକୁ ନେତାଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶାବାସୀଙ୍କର ସେବା ବିଜୁ ଜନତା ଦଳ ସବୁବେଳେ କରିଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେବାକୁ ହିଁ ପରମ ଧର୍ମ ବୋଲି ଭାବିଛନ୍ତି ଏବଂ ମୁଁ ମଧ୍ୟ ଅତାବିରା ନିର୍ବାଚନ ମଣ୍ଡଳୀ ତାଙ୍କର ନେତୃତ୍ୱରେ ଆଜି ଅତାବିରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କର ସେବା କରିବା ପାଇଁ ସବୁବେଳେ ମୁଁ ତତ୍ପର ହେଇକି ରହିଛି ଏବଂ ଏ ଅଞ୍ଚଳର ବିକାଶ ଧାରାକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ପ୍ରତ୍ୟେକ ସମୟରେ ମୁଁ ଚେଷ୍ଟିତ ରହିଛି।
ବହୁତ ଭୋଟରେ ଆମେ ଜିତିବୁ ଏଥର। 21କୁ 21 ଲୋକସଭା ଜିତିବୁ ଏବଂ 147 ବିଧାନସଭା ଜିତିବୁ।
ଆଜ୍ଞା।
ପାଇଁ ପୁରାପୁରି ଆଗରୁ ଷ୍ଟ୍ରାଟେଜି ହେଇସାରିଛି। ଏଥର
ଆଜ୍ଞା, ଟିକେ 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 ଟିକେ।
ପ୍ରାର୍ଥୀ ହିସାବରେ ମୁଁ ବିପୁଳ ସଂଖ୍ୟାରେ ଜିତିବି।
ନିର୍ବାଚନ ମଣ୍ଡଳୀ ସତ୍ୟବାଦୀର ବିକାଶକୁ ଆଗକୁ ନେବା ପାଇଁ ମୁଁ ଆଶା କରିବି ଆପଣମାନଙ୍କର ସହଯୋଗ, ଶୁଭେଚ୍ଛା, ଆଶୀର୍ବାଦ ଆମ ସହିତ ରହିବ। ସତ୍ୟବାଦୀକୁ ଓଡ଼ିଶାର ଗୋଟିଏ ନିର୍ବାଚନ ମଣ୍ଡଳୀ କରି ଗଢ଼ି ତୋଳିବା ପାଇଁ ଆମ ସମସ୍ତଙ୍କର ପ୍ରୟାସ ରହିବ।
ବିଜେଡି 128 ବିଧାନସଭା ଓ 18 ଲୋକସଭା ଦଖଲ କରିବାକୁ ଲକ୍ଷ୍ୟ ରଖିଛି। ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୋଇ ଦେଶର ରାଜନୀତିରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବେ। ଏଥିପାଇଁ ଟିକେଟ ଘୋଷଣା ପରେ ନିର୍ବାଚନୀ ମଣ୍ଡଳୀରେ ଉତ୍ସାହ ଦେଖାଦେଇଛି। ପ୍ରାର୍ଥୀମାନେ ଶ୍ରୀଜଗନ୍ନାଥ ଓ ନିର୍ବାଚନ ମଣ୍ଡଳୀର ଦେବଦେବୀଙ୍କ ଆଶୀର୍ବାଦ ନେଇ ପ୍ରଚାରର ଶୁଭାରମ୍ଭ କରିଛନ୍ତି।
ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଅର୍ପଣ କରିଛନ୍ତି, ତାକୁ କେମିତି ସୁଚାରୁ ରୂପେ ତୁଲେଇ ପାରିବି, ସେ ଆଶୀର୍ବାଦ ଆଜି ମୁଁ ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କୁ ଭିକ୍ଷା କରିଛି। ମୋତେ ମହାପ୍ରଭୁ ସେତିକି ଶକ୍ତି ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ।
ନୂଆ ନିର୍ବାଚନ ମଣ୍ଡଳୀ ହେଲେ ବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ତଥା ବ୍ରହ୍ମଗିରିବାସୀଙ୍କର ଆସ୍ଥା ଭାଜନ କରି ମୁଁ ଇଏ ନିର୍ବାଚନରେ ବୈତରଣୀ ପାରି ହେବାକୁ ସେଇ ଆଶାବାଦୀ।
ବଡ଼ ବିଜୟ ପାଇଁ ବିଜେଡି ବଡ଼ ପ୍ଲାନ୍ କରିଛି। ପ୍ରଥମ ପର୍ଯ୍ୟାୟରେ ଟିକେଟ ପାଇଥିବା ନେତାମାନେ ନିର୍ବାଚନୀ ମଣ୍ଡଳୀରେ ବିଜୟ ପାଇଁ ସମର ସଜ୍ଜା କରୁଛନ୍ତି। ନବୀନଙ୍କ ଗୁରୁମନ୍ତ୍ରକୁ ଗ୍ରାଉଣ୍ଡରେ କାର୍ଯ୍ୟକାରୀ କରି ବିଜୟ ମୁକୁଟ ପିନ୍ଧିବାକୁ ପ୍ରସ୍ତୁତ ହେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।